ଭାଇ, ପଲ୍ୟୁସନ୍ ଟେଷ୍ଟିଂ ସାର୍ଟିଫିକେଟ୍ ନାଁରେ ରାଜ୍ୟରେ କି ପାଲା ଚାଲିଛି? ଗ୍ରୀନ୍ ଷ୍ଟିକର ଲଗା ହବ, ଲଗା ହବନି, ଆରଟିଓରେ ମିଳିବ, ମିଳିବନି। ଆଜି ଗୋଟେ ନୋଟିସ୍, କାଲି ସିଏ ବଦଳି ଯାଉଥିବ। ଏ କ'ଣ ପ୍ରକୃତରେ ଚାଲିଛି? ସରକାରଙ୍କର ମତି ଗତି କ'ଣ ପ୍ରକୃତରେ? ବିଭାଗର ମତି ଗତି ପ୍ରକୃତରେ କ'ଣ? ଯେ ଯେଉଁ ବାକି ପଡ଼ିଛି ପଇସା ଲୋକଙ୍କ ଉପରେ ଚାଲାଣ ବାବଦରେ, ଚାଲାଣ ତ ମ୍ୟାକ୍ସିମମ୍ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ ଯେଉଁ 10,000 ଲେଖା କାଟୁଛନ୍ତି, କ'ଣ ପାଇଁ 10,000 ଲୋକ ଦେବେ? ଲୋକ କ'ଣ କୋଉଠି ପୋତା ଧନ ରଖିଛନ୍ତି 10,000 ଦେବେ ନା କ'ଣ? ମନ ଇଚ୍ଛା ଫାଇନ୍ ପଡ଼ିବ। କ'ଣ ସେ ପଲ୍ୟୁସନ୍ ସାର୍ଟିଫିକେଟ୍ର ଭ୍ୟାଲୁ? ଫଟୋ ଗାଡ଼ି ନମ୍ବରର ଖାଲି ହେଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ମିଳୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। କେଉଁ ପ୍ରଦୂଷଣଟା କମାଉଛି ଏ ପଲ୍ୟୁସନ୍ ସାର୍ଟିଫିକେଟ୍? ତା ପାଇଁ 10,000 ଟଙ୍କା ଫାଇନ୍ ପଡ଼ିବ। ଆଉ ସବୁ ପାଇଁ ଫାଇନ୍ ପଡ଼ୁ ଏ ସଡ଼କ ଦୁର୍ଘଟଣାର ପ୍ରମୁଖ କାରକ ଗୁଡ଼ିକ ପାଇଁ, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ 10,000 ଫାଇନ୍। ଲୋକ ଧାଡ଼ିରେ ଛିଡ଼ା ହେବ କମେଇ ହେଇକି, ଲୋକକୁ ଧାଡ଼ିରେ ଛିଡ଼ା ହେବାର ଅବସର କମିଯାଉଛି ନା। ଏଟିଏମ୍ ଆଗରେ ଛିଡ଼ା ହେଉଥିଲା, ବ୍ୟାଙ୍କ ଆଗରେ ଛିଡ଼ା ହେଉଥିଲା, ଟଙ୍କା ବଦଳାଇବା ପାଇଁ ଛିଡ଼ା ହେଉଥିଲା, ଆଧାର ସେଣ୍ଟର ଆଗରେ ଛିଡ଼ା ହେଉଥିଲା। ପୁଣି କେତେବେଳେ କୁହାଗଲା ସେ ଆଧାର ସେଣ୍ଟର ଇଏ ବଡ଼ ପରିଚୟ ନୁହେଁ, ଏକକ ପରିଚୟ ନୁହେଁ। କେତେ ପାଲା ଚାଲିଛି। ଲୋକଙ୍କୁ ଖାଲି ଧାଡ଼ିରେ ଛିଡ଼ା କରିବ, ଧାଡ଼ିରେ ଛିଡ଼ା କରିକି ଲୋକଙ୍କୁ ଅପୂର୍ବ ଆନନ୍ଦ ମିଳୁଛି ସମସ୍ତଙ୍କୁ ନା, ବହୁତ ଖୁସି ଲାଗୁଛି। ଲୋକଙ୍କ ପଇସାକୁ ଶୋଷାଯିବ। ଗୋଟେ ଗୋଟେ ଗରିବ ଲୋକ ଗୋଟେ ଗୋଟେ ଗାଡ଼ିରେ 13,000 ଟଙ୍କା, 14,000 ଟଙ୍କା ଫାଇନ୍ କୋଉଠୁ ଆଣିବ ସେ ଲୋକଟା? ଗୋଟେ ଇଏମ୍ଆଇ କରିକି ସେ ଗାଡ଼ିଟେ କିଣିଛି ଗରିବ ଲୋକଟେ, କିଏ ମାଛ ବିକୁଛି, କିଏ କ'ଣ କରୁଛି, କିଏ ଛୋଟ ଦୋକାନଟେ କରିଛି। ଭାଇ, ଟଙ୍କେ ଟଙ୍କେ ବହୁତ ବାଧେ ପ୍ରତ୍ୟେକ ଲୋକଙ୍କୁ, ବହୁତ କଷ୍ଟରେ ରୋଜଗାର ହେଉଛି। ସେ ଲୋକ ତାଙ୍କ ହାତରେ ତାଙ୍କ ଦରମା ନାହିଁ ଯେ ଏକାଥରେ 3 ଗୁଣା ବଢ଼େଇ ଦଉଛନ୍ତି। ଭାଇ, ବହୁତ କଷ୍ଟରେ ରୋଜଗାର ହେଉଛି। ତମେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ 10,000 ଟଙ୍କା ପକେଇଦବ ନା, ମନ ଇଚ୍ଛା, ଆଉ ମନ ଇଚ୍ଛା ପଡ଼ିବ। କିନ୍ତୁ ସେ ସାର୍ଟିଫିକେଟ୍ର ଭ୍ୟାଲୁ କ'ଣ? କିଛି ନାହିଁ, ଖାଲି କାଗଜ। ପ୍ରତି 6 ମାସରେ ଥରେ କର, ବର୍ଷକରେ ଥରେ କର। ହେଇଥିଲା ବା ନମ୍ବର ପ୍ଲେଟ୍, କ'ଣ ସେ ନମ୍ବର ପ୍ଲେଟ୍ର ଭ୍ୟାଲୁ ରହିଲା? ଯେଉଁ ନୂଆ ନମ୍ବର ପ୍ଲେଟ୍ ହେଇଥିଲା, କେତେ ଲୋକଙ୍କୁ କ'ଣ ଧରାଗଲା? କିଛି ନାହିଁ। ଏମିତି ଧାଡ଼ି ଚାଲିଥିବ ନମ୍ବର ପ୍ଲେଟ୍ ବଦଳାଇବା ପାଇଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ବଦଳାଇବା ପାଇଁ, ନାଁ ବଦଳାଇବା ପାଇଁ, ବ୍ୟାଙ୍କ ଆଗରେ, ଏଟିଏମ୍ ଆଗରେ ଧାଡ଼ି ଚାଲିଥିବ। ସରୁନି ଏ ଧାଡ଼ି, ଧାଡ଼ି ସରୁନି। ଦେଖ, ଚିନ୍ତା କର, ଲୋକମାନେ ନିଜେ ଭୋଗିବେ। କ'ଣ କରିବା, ମାଲିକ ଲୋକ ସେମାନେ ଭୋଗିବେ।